ଭଗବାନଙ୍କର ଏତେ ବଡ଼ ସୃଷ୍ଟିରେ ଶିଶୁ ହିଁ ଅନନ୍ୟ ସୃଷ୍ଟି କୁହାଯାଏ। ଏହି ନିଷ୍ପାପ ଶିଶୁଙ୍କଠାରେ ଭଗବାନ ନିଜେ ହିଁ ବିଦ୍ୟମାନ। ସଂସାର ସୁନ୍ଦର ଲାଗେ ଶିଶୁଙ୍କ ଖୁସିରେ। ଶିଶୁ ହସିଲେ ଦୁନିଆ ହସେ। ଶିଶୁ ଖାଲି ପିତାମାତାଙ୍କ ସମ୍ପତ୍ତି ନୁହନ୍ତି, ଶିଶୁ ହିଁ ଏ ଦେଶର ଶ୍ରେଷ୍ଠ ସମ୍ପତ୍ତି। କିନ୍ତୁ ଅନେକ ଶିଶୁ ଆଜି ଅବହେଳିତ, ନିଷ୍ପେଷିତ ଆଉ କିଞ୍ଚିତ ପିତାମାତା ଆଗେଇ ଆସନ୍ତି ସେହି ଅସହାୟ ଅନାଥ ଶିଶୁଙ୍କର ସାହାରା ବନିବା ପାଇଁ। ସେମିତି ଦୁଇ ଜଣ ପିତାମାତା ପ୍ରତୀକ୍ଷା ମ୍ୟାଡାମ ଓ ପ୍ରମୋଦ ସାର୍ ଆଗେଇ ଆସିଥିଲେ ରାମକୃଷ୍ଣ ବାଳାଶ୍ରମର କୁନି କୁନି ପିଲାଙ୍କୁ ରଜରେ ସଜେଇବା ପାଇଁ। ଏହି ଆଶ୍ରମର ସମସ୍ତ ପିଲାଙ୍କୁ ନୂଆ ଡ୍ରେସ୍ ବଣ୍ଟନ କରିଥିଲେ। ନୂଆ ଡ୍ରେସ୍ରେ ପିଲାମାନେ ଗୋଟିଏ ବଗିଚାର ରଙ୍ଗ ବେରଙ୍ଗର ଫୁଲ ପରି ନାଚୁଥିଲେ ତ କେତେବେଳେ ଟିକି ଟିକି ପ୍ରଜାପତିଙ୍କ ପରି ଉଡ଼ି ବୁଲୁଥିଲେ। ପ୍ରତୀକ୍ଷା ମ୍ୟାଡାମ ଓ ପ୍ରମୋଦ ସାର୍ଙ୍କୁ ସହଯୋଗ କରିଥିଲେ ହ୍ୟୁମାନିଟି ଲର୍ଣ୍ଣର୍ସ ଟ୍ରଷ୍ଟ। ଏହି ଗ୍ରୁପର ସନ୍ତୋଷ ରାଜ, ପଶୁପ୍ରେମୀ ପ୍ରଦୀପ ଦାସ, ସରୋଜ ଝା ଏବଂ ପ୍ରଜ୍ଞାସ୍ମିତା ଦାସ। ସତରେ ଆଜି ବି ମଣିଷ ପଣିଆ ବଞ୍ଚି ରହିଛି, ଯାହା ପ୍ରମାଣ କରିଦେଇଛନ୍ତି HLD ଟିମ୍ର ସଦସ୍ୟମାନେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।